କାର୍ତ୍ତିକ ମାସ ପଞ୍ଚୁକରେ ଦୁର୍ଘଟଣା ହେଲା କାଳ। ବାଙ୍କୀ ଥାନା ଅନ୍ତର୍ଗତ ପାଥପୁର ଛକରେ ସ୍କୁଟିରେ ଯାତ୍ରା କରୁଥିବା ସ୍ୱାମୀ ସ୍ତ୍ରୀ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଗଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଉଦ୍ଧାର କରି ଚିକିତ୍ସା ପାଇଁ ବାଙ୍କୀ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ରବୀନ୍ଦ୍ର କୁମାର ଗିରିଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଏବେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଏବେ ରବୀନ୍ଦ୍ର କୁମାର ଗିରି, ସେ ତାଙ୍କ ଭାଣିଜୀ ଘରକୁ ଯାଇଥିଲେ। ଭାଇ ଭାଉଜ ଦୁଇ ଜଣ ଯାଇଥିଲେ। ସେ ଫେରୁଥିଲେ ବାଇକ୍ରେ, ଆଉ ଆଖି ପଡ଼ିଯାଇଛି ତାଙ୍କର, ଗଛରେ ବାଡ଼େଇ ଯାଇଛନ୍ତି। ପାଥପୁର, ଉପର ପାଥପୁର।
କାର କ'ଣ ହେଇଛି?
ବହୁତ ସିରିୟସ୍। ରବୀନ୍ଦ୍ର କୁମାର ଗିରି ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ମେଡ଼ିକାଲ ଆସିକି ଟ୍ରିଟମେଣ୍ଟ ଚାଲିଛି, ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ତାଙ୍କର ମିସେସ୍ ଯେ ରୀତା ଗିରି, ତାଙ୍କୁ ବହୁତ ସିରିୟସ୍, ତାଙ୍କୁ କଟକ ମେଡ଼ିକାଲ ନେଇ ପଠାଯାଇଛି। କେମିତି ଆର ଶାନ୍ତି ଶୃଙ୍ଖଳା ସହିତ କେମିତି ତାଙ୍କର ଟ୍ରିଟମେଣ୍ଟ କରାହେଇକି ସେ କଟକରୁ ଫେରନ୍ତୁ। ଆଙ୍କର କେମିତି ଯାହା ଘଟିଛି ସବୁ ତାଙ୍କ ସଂସ୍କାର ପାଇଁ ସବୁ ଆମର ବ୍ୟବସ୍ଥା ଚାଲିଛି। ପୋଷ୍ଟମର୍ଟମ ହେବ ବୋଲି ମାନେ ଆମକୁ SDM କହିଛନ୍ତି।
ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।